ପିଲାମାନେ, ତମର ବୋର୍ଡ଼ ପରୀକ୍ଷା ପାଇଁ କିଛି ବିଜ୍ଞାନ ପ୍ରଶ୍ନ ଉତ୍ତର ଆଲୋଚନା କରିବା, ଯାହାଫଳରେ ତୁମେ ଭିଡ଼ିଓଟି ଦେଖି ତାକୁ ମନେ ରଖିପାରିବ। ଠିକ୍ ଅଛି? ତ ଗତ ବର୍ଷ ମାନଙ୍କରେ ଯେଉଁ ପ୍ରଶ୍ନ ଗୁଡ଼ିକ ବାରମ୍ବାର ଆସିଛି, ସେଗୁଡ଼ିକ ଆଲୋଚନା କଲେ ତୁମେ ବେଶୀ ଉପକୃତ ହେଇପାରିବ। ଠିକ୍ ଅଛି? ଗୋଟେ ପରେ ଗୋଟେ ପ୍ରଶ୍ନ ପଢ଼ିବା ଆଉ କରିବା। ଠିକ୍ ଅଛି? ଦେଖ, ଆୟନିକ ଯୌଗିକ ଏବଂ MgCl ରୁ ଗଠନ, ଏଇଟା ଦୁଇ ତିନି ଥର ଆସିଲାଣି। ଆୟନିକ ଯୌଗିକ, ଆୟନିକ ଯୌଗିକ କାହାକୁ କୁହାଯାଏ, ବୁଝିପାରିଲ? ଆଉ MgCl ର ଗଠନ। ଠିକ ଅଛି? ତ ଆୟନିକ ଯୌଗିକ କାହାକୁ କୁହାଯାଏ, ବୁଝିପାରିଲ? ତ ଯେଉଁ ପରମାଣୁ ପରମାଣୁ ମଧ୍ୟରେ ଇଲେକ୍ଟ୍ରନର ସ୍ଥାନାନ୍ତରଣ ଦ୍ୱାରା ଯେଉଁ ବନ୍ଧ ଗଠିତ ହୁଏ, ତାହାକୁ ଆୟନିକ ବନ୍ଧ କୁହାଯାଏ ଏବଂ ଆୟନିକ ବନ୍ଧ ଦ୍ୱାରା ସୃଷ୍ଟି ଯୌଗିକକୁ ଆୟନିକ ଯୌଗିକ କୁହାଯାଏ। ବୁଝିପାରିଲ? ତ ପ୍ରଥମେ ବନ୍ଧର ସଂଜ୍ଞା ଦେବ ତାହାକୁ ଏବଂ ପୁଣି ଯୌଗିକ ଲେଖିଦେବ। ତ ଇଲେକ୍ଟ୍ରନର ସ୍ଥାନାନ୍ତରଣ ମନେ ରଖ, ସ୍ଥାନାନ୍ତରଣ ଆଉ ସହଭାଜନ, ଏ ଦୁଇଟା ୱାର୍ଡ ମନେ ରଖ। ପରମାଣୁ ପରମାଣୁ ମଧ୍ୟରେ ଇଲେକ୍ଟ୍ରନର ସ୍ଥାନାନ୍ତରଣ ଘଟି ଯେଉଁ ବନ୍ଧ ଉପୁଜେ ବା ଯେଉଁ ବନ୍ଧ ଗଠିତ ହୁଏ, ତାହାକୁ ଆୟନିକ ବନ୍ଧ କୁହାଯାଏ ଏବଂ ଏହି ଆୟନିକ ବନ୍ଧ ବିଶିଷ୍ଟ ଯୌଗିକକୁ ଆୟନିକ ଯୌଗିକ କୁହାଯାଏ ଏବଂ ଏହାଦ୍ୱାରା ସୃଷ୍ଟି ଯୌଗିକକୁ ଆୟନିକ ଯୌଗିକ କୁହାଯାଏ। ସହଭାଜନ ଦ୍ୱାରା ସହସଂଯୋଗ ବନ୍ଧ ଗଠନ ହୁଏ ଏବଂ ତାହାକୁ ସହସଂଯୋଗ ଯୌଗିକ କୁହାଯାଏ। ତ ଏଇ ଦୁଇଟା ୱାର୍ଡ ମନେ ରଖିବ। ସହସଂଯୋଗ ଯୌଗିକ କହିଲେ ସହଭାଜନ ୱାର୍ଡ ମନେ ରଖିବ ଆଉ ଆୟନିକ ଯୌଗିକ କହିଲେ ସ୍ଥାନାନ୍ତରଣ ୱାର୍ଡ ମନେ ରଖିବ। ତ ଆମର ଏଇ ପ୍ରଶ୍ନ ଅନୁସାରେ ସ୍ଥାନାନ୍ତରଣ ୱାର୍ଡ ଇମ୍ପୋର୍ଟାଣ୍ଟ। ଏଇ ୱାର୍ଡ ନଥିଲେ ମାନେ ମାର୍କ ମିଳିବ ନାହିଁ। ପରମାଣୁ ପରମାଣୁ ମଧ୍ୟରେ ଇଲେକ୍ଟ୍ରନର ସ୍ଥାନାନ୍ତରଣ ଘଟି ଯେଉଁ ବନ୍ଧ ଗଠିତ ହୁଏ, ତାହାକୁ ଆୟନିକ ବନ୍ଧ କୁହାଯାଏ ଏବଂ ଏହି ଆୟନିକ ବନ୍ଧ ଯୋଗୁଁ ସୃଷ୍ଟି ଯୌଗିକକୁ ଆୟନିକ ଯୌଗିକ କୁହାଯାଏ। ବର୍ତ୍ତମାନ ପଢ଼ିବା ଆମେ MgCl2ର ଗଠନ। Mg ହେଲା କ'ଣ ଲେଖିବ? ଯାହା ଯାହା ଲେଖିବାର ଅଛି ମୁଁ କହିଦେଉଛି, ଦେଖ। Mgର ପ୍ରଥମ ପଏଣ୍ଟ, Mgର ପରମାଣୁ କ୍ରମାଙ୍କ 12, ଏହାର ଇଲେକ୍ଟ୍ରନ ସଂରଚନା 282। ବୁଝିପାରିଲୁ? ଏହାର ବାହ୍ୟତମ କକ୍ଷରେ ଦୁଇଟି ଇଲେକ୍ଟ୍ରନ ଅଛି, ତେଣୁ ଏହା ଦୁଇଟି ଇଲେକ୍ଟ୍ରନ ତ୍ୟାଗ କରି, ବୁଝିପାରିଲୁ? ତେଣୁ ଏହା ଦୁଇଟି ଇଲେକ୍ଟ୍ରନ ତ୍ୟାଗ କରି, ଏଟା ଲେଖିବାର ଅଛି, ଯାହା ଯାହା କହୁଛେ ଲେଖିବାର ଅଛି ସେ ପଏଣ୍ଟ, ତ୍ୟାଗ କରି ନିକଟତମ ନିଅନର ସଂରଚନା ପ୍ରାପ୍ତ ହେବ। 2 8, ନିଅନର ସଂରଚନା ପ୍ରାପ୍ତ ହେବ। ବୁଝିପାରିଲ? ଦେଖ, ମ୍ୟାଗ୍ନେସିୟମ 2 8 2, ଦୁଇଟି ଇଲେକ୍ଟ୍ରନ ତ୍ୟାଗ କଲା, Mg++ 2 8, ଏଇଟା ନିଅନ ସହିତ ସମାନ, ଇଲେକ୍ଟ୍ରନ ଦୃଷ୍ଟିରୁ ନିଅନର ସଂରଚନା ସହିତ ସମାନ। ବୁଝିପାରିଲ? ଆଉ ଗୋଟେ ଅଛି କ୍ଲୋରିନ୍। କ୍ଲୋରିନ୍ ଲେଖିବ, କ୍ଲୋରିନ୍ର ପରମାଣୁ କ୍ରମାଙ୍କ ପୁରା ଲେଖିବ 17, ଇଲେକ୍ଟ୍ରନ ସଂରଚନା 2 8 7, ଏହାର ନିକଟତମ ନିଷ୍କ୍ରିୟ ବା ନୋବଲ ଗ୍ୟାସ୍ ସଂରଚନା ବା ନିଷ୍କ୍ରିୟ ଗ୍ୟାସ୍ ସଂରଚନା ହେଉଛି 2 8 8, ଆର୍ଗନ। ତେଣୁ ଏହା ଗୋଟିଏ ଇଲେକ୍ଟ୍ରନ ଗ୍ରହଣ କରି ନିକଟତମ, ତେଣୁ ଏଟା ଲେଖିବ, ତେଣୁ ଏହା ଗୋଟିଏ ଇଲେକ୍ଟ୍ରନ ଗ୍ରହଣ କରି, ବୁଝିବାର ଅଛି, ଗ୍ରହଣ କରି ଆର୍ଗନର ସଂରଚନା ପ୍ରାପ୍ତ ହେବ। ଯେମିତିକି Cl 2 8 7, ଗୋଟିଏ ଇଲେକ୍ଟ୍ରନ ଗ୍ରହଣ କରିବ, Cl minus ହେଇଯିବ, କ'ଣ ହେଇଯିବ? 2 8 8।
ବୁଝିଲ ତ? ଇଏ ଦୁଇଟା ଇଲେକ୍ଟ୍ରନ ତ୍ୟାଗ କରିବ, କିନ୍ତୁ ଇଏ ଗୋଟେ ଇଲେକ୍ଟ୍ରନ ଗ୍ରହଣ କରିବ। ତ କେମିତି ହେବ? ସେଥିପାଇଁ ଦୁଇଟା କ୍ଲୋରିନ୍ ଅଛି। ଦୁଇଟା କ୍ଲୋରିନ୍ ସହିତ ଇଏ ବନ୍ଧ ଗଠନ କରୁଛି। ମାନେ ଦୁଇଟା କ୍ଲୋରିନ୍ ଗୋଟିଏ ଲେଖା ନେବେ ଆଉ ଇଏ ଦୁଇଟା ଦାନ କରିବ ଏବଂ ଦୁଇଟା କ୍ଲୋରିନ୍ ଗୋଟିଏ ଲେଖା, ମାନେ ସେଇ ଦୁଇଟାରୁ ଗୋଟେ ଗୋଟେ ନେଇଯିବେ ଏବଂ ବନ୍ଧ ଗଠିତ ହେବ। ବୁଝିପାରିଲ? ଦେଖ କେମିତି ହେବ। Mg, ତାର ବାହ୍ୟତମ କକ୍ଷରେ ଦୁଇଟି ଇଲେକ୍ଟ୍ରନ ଅଛି, ନାଇଁ? କ୍ଲୋରିନ୍, ତାର ବାହ୍ୟତମ କକ୍ଷରେ ସାତଟି ଇଲେକ୍ଟ୍ରନ ଅଛି। ସାତଟାକୁ ଦେଖିବା, ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ ଦେଖିବା ଆମେ। ତ ଏଇ ଇଲେକ୍ଟ୍ରନ ଏଠିକି ଆସିବ, ଏଇ ଇଲେକ୍ଟ୍ରନ ଏଠିକି ଯିବ। ବୁଝିଗଲ? ଦେଖ, ଏ ଲଙ୍ଗ କ୍ୱେଶ୍ଚନ, ନାଇଁ? କ'ଣ ହେଲା? Mg plus plus ଏବଂ Cl minus ର ଦୁଇଟା ଅଛି। ବୁଝିପାରିଲ? ଏଇଟା ହେଲା MgCl2। ଏଇଟା ଏ ପୁରା ତ୍ୟାଗ କରିଦେଲା, ଏଥିପାଇଁ ଏହାର ଅଧିକାର ରହିଲା ନାହିଁ Mg ଉପରେ। ଏଟା ଖାଲି ବୁଝିବାର ଅଛି, ଲେଖିବାର ନାହିଁ। ଏଟାକୁ ଦେଖିବାର ଅଛି। ସରିଲା। ଲଙ୍ଗ କ୍ୱେଶ୍ଚନ, ବୁଝିପାରିଲୁ? ନେକ୍ସଟ 2 ନମ୍ବରକୁ ଯିବା। ଏଇଟା ବାରମ୍ବାର ଆସିଛି, ଆଉ ବି ଅନେକ ଆସିଛି, ଅନେକ ମାନେ ଯୌଗିକର ଗଠନ। ଆଉ କ'ଣ କ'ଣ ଆସିଛି ଦେଖ। AlF3 ର ଗଠନ। AlF3, ଯାହା ଯାହା ଯୌଗିକର ଗଠନ ଆସିଛି ସବୁ ବୁଝିଦେବା, ନାଇଁ? AlF3 ର ଗଠନ ଦେଖ। ଆଲୁମିନିୟମ ର ପରମାଣୁ କ୍ରମାଙ୍କ 13, ଇଲେକ୍ଟ୍ରନ ସଂରଚନା 2 8 3। ବାହ୍ୟତମରେ ତିନିଟା ଇଲେକ୍ଟ୍ରନ ଅଛି, ତେଣୁ ଏହା ପାଞ୍ଚଟା ଆଣିବା ବଦଳରେ ତିନିଟା ତ୍ୟାଗ କରିବ, କାରଣ ନିକଟତମ ତାର 2 8। ନିକଟତମ ନିଷ୍କ୍ରିୟ ସଂରଚନା 2 8, ନାଇଁ? ତେଣୁ ଏହା ତିନିଟି ଇଲେକ୍ଟ୍ରନ ତ୍ୟାଗ କରି Al ପ୍ଲସରେ ପରିଣତ ହେବ। ଦେଖେଇଦେବ, Al 2 8 3, ତିନିଟା ଇଲେକ୍ଟ୍ରନ ତ୍ୟାଗ କଲା, କ'ଣ ହେଇଗଲା? Al3+ ବା ପ୍ଲସ୍ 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 ଯାହା କହୁଛ। ଏଇଟା ହେଇଗଲା 2 8। ଏଇ ତିନିଟା ଇଲେକ୍ଟ୍ରନକୁ କିଏ ଗ୍ରହଣ କରିବ? ଫ୍ଲୋରିନ୍ ଗ୍ରହଣ କରିବ। ତିନିଟା ଫ୍ଲୋରିନ୍ ଅଛନ୍ତି ମାନେ ତିନି ଗୋଟେ ଗୋଟେ ଗ୍ରହଣ କରିବେ। ବୁଝିଲ ତ? ଫ୍ଲୋରିନ୍ର କାମ କରିବା। ଫ୍ଲୋରିନ୍ର ପରମାଣୁ କ୍ରମାଙ୍କ କେତେ? 9। ଇଲେକ୍ଟ୍ରନ ସଂରଚନା 2 7, ନିକଟତମ ନିଷ୍କ୍ରିୟ ସଂରଚନା 2 8। ତେଣୁ ଏହା ଫ୍ଲୋରିନ୍ ଲେଖିଦେବ ଗୋଟିଏ ଇଲେକ୍ଟ୍ରନ ଏତେ ଏହା ଅତଏବ ନାହିଁ, ଏଣୁ ଏହା ଗୋଟିଏ ଇଲେକ୍ଟ୍ରନ ଗ୍ରହଣ କରି ନିଅନର ସଂରଚନା ପାଇବ, ନିଅନର ସଂରଚନା ପାଇବ, ନାଇଁ ତ? ଫ୍ଲୋରିନ୍ 2 7, ଗୋଟିଏ ଇଲେକ୍ଟ୍ରନ ଗ୍ରହଣ କରିବ, ହେଇଯିବ F minus 2 8, ନାଇଁ ତ? ଇଏ ତିନିଟା ତ୍ୟାଗ କରୁଛି, ଇଏ ଗୋଟିଏ ଗ୍ରହଣ କରୁଛି। ସେଥିଲାଗି ତିନିଟା ଅଛି, ତିନିଟା ଗୋଟେ ଗୋଟେ ଗ୍ରହଣ କରିବେ ବୋଲେ AlF3 ଗଠନ ହେଇଛି। ଇଏ ଯଦି ତିନିଟା ଗ୍ରହଣ କରିଥିତା ଫ୍ଲୋରିନ୍ ବେଲେ AlF ହେଇଯାଇଥିତା, ତିନିଟା ଇଏ ନେଇଯାଇଥିତା। କିନ୍ତୁ ଇଏ ଗୋଟେ ନେଇପାରୁଛି କାହିଁ ବୋଲେ ଗୋଟେ ନ ଖାଲି ଅଛି, ଗୋଟେ ଦରକାର ତାହାକେ। ତ କେନ୍ତା ଦେଖମା, AlF3 କେନ୍ତା ବନବା ଦେଖ। ଆଲୁମିନିୟମ, ନାଇଁ? ଏଇଟା ତିନିଟା ଇଲେକ୍ଟ୍ରନ ଅଛି ବାହ୍ୟତମ କକ୍ଷରେ। F3, ନାଇଁ? F ରେ ସାତଟା ଅଛି, F ରେ ସାତଟା ଅଛି, ତିନିଟା F ନା, F ରେ ସାତଟା ଅଛି। ଯେହେତୁ ଏଇଟା ଭିନ୍ନ ଭିନ୍ନ ପରମାଣୁ, ତେଣୁକରି ମୁଁ ଇଲେକ୍ଟ୍ରନର ଚିହ୍ନ ମଧ୍ୟ ଭିନ୍ନ ଭିନ୍ନ ଦେଇଛି। ଇଲେକ୍ଟ୍ରନ ଏଠିକି ଯିବ, ଇଲେକ୍ଟ୍ରନ ଏଠିକି ଆସିବ, ଇଲେକ୍ଟ୍ରନ ଏଠିକି ଯିବ, ନାଇଁ? ତିନିଟା ହରେଇକିରି ଏଇଟା ହେଇଗଲା Al3+ ଆଉ ଏଇଟା F minus.
ଏ 3, ତିନିଟା ଅଛି, F minus ହେଇଗଲା ଏଇଟା, କିନ୍ତୁ ତିନିଟା ଅଛି କହିକି ତିନି ଗୁଣ ହେଇଗଲା। ଏଇଟା AF F3। Okay, ତାପରେ NaO MgO। NaF ର ଗଠନ କେମିତି କରିବ? ଲେଖା ଜାଣିଲ କେମିତି କରିବ ନାଇଁ? NaF ର ଗଠନ କେମିତି କରିବ? NaF ବି ପଡ଼ିଛି, MgO ବି ପଡ଼ିଛି, NaCl ବି ପଡ଼ିଛି, MgCl2 ବି ଦୁଇଥର ତିନିଥର ପଡ଼ିଛି ନାଇଁ? ସବୁ ଟିକେ ଟିକେ ବୁଝିଦେବା। ଦେଖ କ'ଣ ଅଛି? Sodium oxide. Sodium oxide, sodium ବାବଦରେ ଲେଖିବ। ସୋଡିୟମର ଇଲେକ୍ଟ୍ରନ ସଂରଚନା ମୁଁ ଯାହା କହୁଛି ଲେଖିଦେବ ନାଇଁ? ସୋଡିୟମର ଇଲେକ୍ଟ୍ରନ ସଂରଚନା 11, ଏହାର ପରମାଣୁ କ୍ରମାଙ୍କ, ଏ ସୋଡିୟମର ପରମାଣୁ କ୍ରମାଙ୍କ 11, ଏହାର ଇଲେକ୍ଟ୍ରନ ସଂରଚନା 2 8 1। ତେଣୁ ଏହା ଗୋଟିଏ ଇଲେକ୍ଟ୍ରନ ତ୍ୟାଗ କରି 2 8ରେ 2 8 ସଂରଚନା ପାଇବାକୁ ଚେଷ୍ଟା କରିବ ନାଇଁ? ତେଣୁକରି ଏହା ଗୋଟିଏ ଇଲେକ୍ଟ୍ରନ ତ୍ୟାଗ କରି Na ପ୍ଲସରେ ପରିଣତ ହେବ। ଗୋଟିଏ ଇଲେକ୍ଟ୍ରନ ତ୍ୟାଗ କରି Na ପ୍ଲସରେ ପରିଣତ ହେବ। ଏଇ ତ୍ୟାଗ କରିଥିବା ଇଲେକ୍ଟ୍ରନକୁ NaO ଅଛି ନା ନାଇଁ, Na2O, ଠିକ ଅଛି। ଏଇ ଯେଉଁ ଗୋଟିଏ ଇଲେକ୍ଟ୍ରନ ତ୍ୟାଗ କରିଛି ସେଟାକୁ ଅକ୍ସିଜେନ ଗ୍ରହଣ କରିବ। ବୁଝିପାରିଲ? ଦେଖ, ଅକ୍ସିଜେନ ପରମାଣୁ କ୍ରମାଙ୍କ 8, ଏହାର ଇଲେକ୍ଟ୍ରନ ସଂରଚନା 2 6, ଏହାକୁ ନିକଟତମ ଇଲେକ୍ଟ୍ରନ ସଂରଚନା 2 8। ଅର୍ଥାତ୍ ଏହା ଦୁଇଟି ଇଲେକ୍ଟ୍ରନ ଗ୍ରହଣ କରି ନିକଟତମ ନିଅନର ସଂରଚନା ପ୍ରାପ୍ତ ହେବାକୁ ଚେଷ୍ଟା କରିବ। ତେଣୁ ଅକ୍ସିଜେନର 2 6 ଥିଲା, ହେବ ଦୁଇଟା ଇଲେକ୍ଟ୍ରନ ଗ୍ରହଣ କରିବ ଏବଂ ଓ ମାଇନସ୍ ମାଇନସ୍ ହେଇଯିବ 2 8। ଠିକ ଅଛି। କେଉଁଠି ପାଇବ? ସୋଡିୟମର ପାଇବ। ସୋଡିୟମ କେତେଟା ଦେଉଛି? ଗୋଟିଏ ଦେଉଛି, ସେଥିପାଇଁ ଦୁଇଟା ସୋଡିୟମ ଅଛି। ଦୁଇଟା ସୋଡିୟମରୁ ଗୋଟିଏ ଗୋଟିଏ ଗ୍ରହଣ କରିବ, ଇଏ ଦୁଇଟା ଗ୍ରହଣ କରି ନିଜେ 2 8 ହେବ। ତେଣୁକରି ସୋଡିୟମ ଦୁଇଟା ଅଛି, ଅକ୍ସିଜେନ ଗୋଟିଏ ଅଛି। ବୁଝିପାରିଲ? ଦେଖ, ଅକ୍ସିଜେନ କେତେଟା ଅଛି? ଛଅଟା ନାଇଁ? ଓ ସୋଡିୟମ ଅଛି ନାଇଁ? ତ ପ୍ରଥମେ ସୋଡିୟମ ଲେଖିଦେବା। ଦେଖ, ସୋଡିୟମ, ଅକ୍ସିଜେନ, ସୋଡିୟମ ନାଇଁ? ସୋଡିୟମ ଦେଖ, ବାହ୍ୟତମ ଗୋଟେ ଇଲେକ୍ଟ୍ରନ ଅଛି ନାଇଁ? ଏହାର ଗୋଟେ ଇଲେକ୍ଟ୍ରନ ଅଛି ଆଉ ଏହାର ଛଅଟା ଅଛି ନାଇଁ? ଏଇଟା ଗ୍ରହଣ କରିବ, ଏଇଟା ବି ଗ୍ରହଣ କରିବ ନାଇଁ? ତେଣୁକରି ଇଏ ଦେଖ Na plus ହେଇଯିବ ଏବଂ 2 ହେଇଯିବ, ଆଉ ଓ ମାଇନସ୍ ହେଇଯିବ, ଦୁଇଟା ଗ୍ରହଣ କରିକି ମାଇନସ୍ ହେଇଯିବ। ଯେହେତୁ ଦୁଇଟା ଗ୍ରହଣ କରିଛି ମାଇନସ୍ ହେଇଯିବ, Na2O ହେଇଯିବ। ତାପରେ Na2O ଲେଖିଦେବ। ଠିକ ଅଛି। MgO କୁ ଯିବା। ଠିକ ଅଛି। ବୁଝି ହେଉଛି ପିଲାମାନେ? ଯଦି ବୁଝି ନହେଲେ କମେଣ୍ଟରେ ଜଣେଇବ। MgO, magnesium ଆଗରୁ ପଢ଼ି ସାରିଛୁ। ମ୍ୟାଗ୍ନେସିୟମର କ'ଣ ଲେଖିବାର ଅଛି, କେମିତି ଲେଖିବାର ଅଛି? ମ୍ୟାଗ୍ନେସିୟମର ପରମାଣୁ 12, ଏହାର ଇଲେକ୍ଟ୍ରନ ସଂରଚନା 2 8 2। ଏବେ ଅକ୍ସିଜେନର ପଢ଼ିଲେ ନାଇଁ? ତେଣୁ ଏହା ଦୁଇଟି ଇଲେକ୍ଟ୍ରନ ତ୍ୟାଗ କରି 2 8 ପାଇବାକୁ ଚେଷ୍ଟା କରିବ। ଅକ୍ସିଜେନ ପରମାଣୁ 8 ନାଇଁ? ତେଣୁ ଏହାର ଇଲେକ୍ଟ୍ରନ ସଂରଚନା 2 6, ଏହା ଦୁଇଟି ଇଲେକ୍ଟ୍ରନ ଗ୍ରହଣ କରି 2 8 ହେବାକୁ ଚେଷ୍ଟା କରିବ। ତେଣୁ ଏମାନଙ୍କ ଗୋଟିଏ ଗୋଟିଏ ଅଛି। ଦେଖ, ଇଏ ଦୁଇଟା ତ୍ୟାଗ କରୁଛି, ଇଏ ଦୁଇଟା ଗ୍ରହଣ କରୁଛି, ସେଥିଲାଗି ଦୁଇ ମୌଳିକର ଗୋଟିଏ ଗୋଟିଏ ହିଁ ପରମାଣୁ ଅଛି। ଇଏ ଗ୍ରହଣ ଦେବା, ଦାନ କରବା, ଇଏ ଗ୍ରହଣ କରବା। ତ Mg ଦୁଇଟା ଦାନ କରବା, ଓ ଦୁଇଟା ଗ୍ରହଣ କରବା। ଠିକ ଅଛି, MgO ହେଇଯିବ। ଲେଖିବା ଷ୍ଟାଇଲ ଗୋଟିଏ, ଯେହେତୁ Mg ବାବଦରେ ପଢ଼ିଛୁ, ଓ ବାବଦରେ ପଢ଼ିଛୁ, ସେଥିପାଇଁ ଡିଟେଲ ମୁଁ କହୁନାହିଁ। Mg ଦେଖ ପ୍ଲସ୍ ପ୍ଲସ୍ ହେଇଗଲା ଆଉ ଓ ମାଇନସ୍ ମାଇନସ୍ ହେଇଗଲା, MgO ହେଇଗଲା। ଠିକ ଅଛି। ଆଉ କ'ଣ ଅଛି? LiF।
ପଢ଼ିବା। ଦେଖ, LiF, lithium. Lithium ପରମାଣୁ ଅଙ୍କ 3, ତେଣୁ ଇଲେକ୍ଟ୍ରନ ସଂରଚନା 2 1। ତେଣୁ ଇଏ ଗୋଟିଏ ଇଲେକ୍ଟ୍ରନ ତ୍ୟାଗ କରି ହିଲିୟମର ସଂରଚନା ପ୍ରାପ୍ତ କରିବାକୁ ଚେଷ୍ଟା କରିବ। ଦେଖ, ୟାର ପାଖରେ କିଏ ଅଛି? 2 ଅଛି ଏବଂ 2 8 ଅଛି। କିଏ ନିକଟବର୍ତ୍ତୀ? 2 ନିକଟବର୍ତ୍ତୀ। 7ଟା ଆଣିଲେ ଯାଇ 2 8 ହେବ, ଗୋଟିଏ ଛାଡ଼ିଦେଲେ 2 ହେଇଯିବ। ଏଇଟା ହିଲିୟମ, ଏଇଟା ନିଅନ। ଠିକ ଅଛି। ତେଣୁକରି ଇଏ ଗୋଟିଏ ଇଲେକ୍ଟ୍ରନ ତ୍ୟାଗ କରି, ଲେଖିବ, ଗୋଟିଏ ଇଲେକ୍ଟ୍ରନ ତ୍ୟାଗ କରି ନିକଟତମ ହିଲିୟମର ସଂରଚନା ପ୍ରାପ୍ତ କରିବାକୁ ଚେଷ୍ଟା କରିବ। ଫ୍ଲୋରିନ୍ ପରମାଣୁଙ୍କ 9, ଇଲେକ୍ଟ୍ରନ ସଂରଚନା 2 7। ଏ ଗୋଟିଏ ଇଲେକ୍ଟ୍ରନ ଗ୍ରହଣ କରି 2 8 ହେବାକୁ ଚେଷ୍ଟା କରିବ, ନିଅନ ହେବାକୁ ଚେଷ୍ଟା କରିବ। ଠିକ ଅଛି। ତ ଇଏ ଗୋଟିଏ ଇଲେକ୍ଟ୍ରନ ଦାନ କଲା, ଇଏ ଗୋଟିଏ ଇଲେକ୍ଟ୍ରନ ଗ୍ରହଣ କଲା। ବାହ୍ୟତମ 7 ଥିଲା, ଗୋଟିଏ ଇଲେକ୍ଟ୍ରନ ଗ୍ରହଣ କଲା। ଠିକ ଅଛି। ଇଏ ତ୍ୟାଗ କଲା କହିକି ପ୍ଲସ୍ ହେଇଗଲା। ଠିକ ଅଛି। ଇଏ ଗ୍ରହଣ କଲା କହିକି ମାଇନସ୍ ହେଇଗଲା। ଠିକ ଅଛି। LiF ହେଇଗଲେ। ଖାଲି ଭାଷା ଲେଖିବାର ଅଛି ନାଇଁ। NaF ଆଉ NaCl, NaF, NaCl, ଆଉ ଦୁଇଟା ଅଛି। NaCl ତ ବହିରେ ବି ଅଛି, ଆରାମରେ ପଢ଼ିପାରିବ। ଯୋଉଟା ବହିରେ ନାହିଁ, ମୁଁ ସେଗୁଡ଼ିକ ଡିଟେଲ ଆଲୋଚନା କରିଦେଉଛି। NaF, NaF ବହିରେ ନାହିଁ। ଠିକ ଅଛି। NaCl କିନ୍ତୁ ଅଛି, MgO ଅଛି। NaF sodium ଆମେ ପଢ଼ି ସାରିଛୁ, Na ର ବି ପଢ଼ି ସାରିଛୁ, ଏବେ ଅନ୍ୟ ଯୌଗିକରେ F ର ବି ପଢ଼ି ସାରିଛୁ। ତ ସୋଡିୟମ ପରମାଣୁଙ୍କ 11, ଇଲେକ୍ଟ୍ରନ ସଂଖ୍ୟା 2 8 1, ତେଣୁ ଗୋଟିଏ ଇଲେକ୍ଟ୍ରନ ତ୍ୟାଗ କରି ଏହା 2 8 ହେବାକୁ ଚେଷ୍ଟା କରିବ। ଫ୍ଲୋରିନ୍ ପରମାଣୁଙ୍କ 9, 2 7, ଇଲେକ୍ଟ୍ରନ ସଂଖ୍ୟା 2 7, ଏହା ଗୋଟିଏ ଇଲେକ୍ଟ୍ରନ ଗ୍ରହଣ କରି 2 8 ହେବାକୁ ଚେଷ୍ଟା କରିବ। ନିକଟବର୍ତ୍ତୀ ସଂରଚନା, ନିଷ୍କ୍ରିୟ ସଂରଚନା ପ୍ରାପ୍ତ ହେବାକୁ ଚେଷ୍ଟା କରନ୍ତି ଯୌଗିକ ଗଠନ ପାଇଁ। ତେଣୁ ଏହା 7ଟା ଆସିଲେ 2 8 8 ହୋଇଥାନ୍ତା, ଆଉ ଗୋଟିଏ ତ୍ୟାଗ କଲେ 2 8 ହେଇଯିବ। ତେଣୁ ଦେଖାଯିବ ଯେ କେତୋଟି କମ୍ ସଂଖ୍ୟକ ଇଲେକ୍ଟ୍ରନ ତ୍ୟାଗ ବା ଗ୍ରହଣ କରିବାକୁ ପଡୁଛି, ସେ ଅନୁସାରେ ସେମାନେ ଚେଷ୍ଟା କରନ୍ତି। ତ ଏହା ଗୋଟିଏ ଇଲେକ୍ଟ୍ରନ ଆଣିଲେ 7ଟା ଇଲେକ୍ଟ୍ରନ ତ୍ୟାଗ କରିବ ବା ଗୋଟିଏ ଇଲେକ୍ଟ୍ରନ ଆଣିବ। ତେଣୁ ଗୋଟିଏ ଇଲେକ୍ଟ୍ରନ ଆଣୁଛି, ଯେହେତୁ ଇଲେକ୍ଟ୍ରନ ସଂଖ୍ୟା ଗୋଟିଏ କମ୍, ଏଥିରେ ସେଇଟା 7 ଆଣିବା ଅପେକ୍ଷା ଗୋଟିଏ ତ୍ୟାଗ କରିବ, କାରଣ ଗୋଟିଏ ଇଲେକ୍ଟ୍ରନ ତ୍ୟାଗ କରୁଛି। ତେଣୁକରି ସୋଡିୟମ ଗୋଟିଏ ଇଲେକ୍ଟ୍ରନ ତ୍ୟାଗ କରୁଛି ମାନେ Na plus ହେଇଯିବ, ଇଏ ଗୋଟିଏ ଇଲେକ୍ଟ୍ରନ ଗ୍ରହଣ କରୁଛି ମାନେ F minus ହେଇଯିବ। ସୋଡିୟମ ଦେଖ, ଗୋଟିଏ ଇଲେକ୍ଟ୍ରନ ତ୍ୟାଗ କରୁଛି, F ଗୋଟିଏ ଇଲେକ୍ଟ୍ରନ ସେଇ ଇଲେକ୍ଟ୍ରନକୁ ଗ୍ରହଣ କରୁଛି। ବାହ୍ୟତମ ଇଲେକ୍ଟ୍ରନ ସଂଖ୍ୟା ସବୁବେଳେ ଦର୍ଶାଯାଉଛି। ଏହାର ଗୋଟିଏ ଅଛି ବୋଲି ଗୋଟିଏ ଦର୍ଶେଇଲି, ଏହାର 7ଟା ଅଛି ବୋଲି 7ଟା ଦର୍ଶେଇଲି। ଏହାର ବାହ୍ୟତମ କକ୍ଷରେ ଗୋଟିଏ ଅଛି, ତେଣୁ ଗୋଟିଏ ଦର୍ଶା ହେଲା, 7ଟା ଅଛି 7ଟା ଦର୍ଶା ହେଲା। ବୁଝିଗଲା? ଏଇ ଇଲେକ୍ଟ୍ରନଟା ଏଇଠିକୁ ଦାନ କରିଦେବ, ଇଏ ପୁରାପୁରି ଦାନ କରିଦେବ, ଇଏ ପୁରାପୁରି ଗ୍ରହଣ କରିନେବ। ନାଇଁ ତ କ'ଣ ହେଇଯିବ? Na plus, ନାଇଁ, ବାହାରେ ଦେଲେ ବି ହବ, ଭିତରେ ଦେଲେ ବି ହବ, ଆଉ F minus ହେଲା NaF। ଠିକ ଅଛି। ତାପରେ ଆମେ NaCl ଟିକେ ବୁଝିଦେବା। ବହିରେ ଅଛି, ତଥାପି ବୁଝିଦେବା। ଦେଖ, ସୋଡିୟମ ଏବେ ବୁଝିଲ, 2 8 1, ନାଇଁ? ସୋଡିୟମ ସହିତ କାଣା ବୁଝିବା ଆମେ? କ୍ଲୋରିନ୍, ନାଇଁ? ଦେଖ, ସୋଡିୟମର ପରମାଣୁଙ୍କ 2 8 1, ଏଇ 11, ସଂରଚନା 2 8 1। କ୍ଲୋରିନର ପରମାଣୁଙ୍କ 17, 2 8 7। ତ ଇଏ 2 8 8 ହେବାକୁ ଚେଷ୍ଟା କରିବ, ଇଏ 2 8 ହେବାକୁ ଚେଷ୍ଟା କରିବ, କାରଣ ଗୋଟିଏ ତ୍ୟାଗ କରିବ, ତେଣୁ 2 8 ହେବ। ଇଏ ଗୋଟିଏ ଗ୍ରହଣ କରିବ, 2 8 8 ହେବ। କାହିଁକି ଗୋଟିଏ ଗ୍ରହଣ କରୁଛି ମାନେ ଇଏ 7ଟା ତ୍ୟାଗ କଲେ ହୁଅନ୍ତା, ଗୋଟିଏ ଗ୍ରହଣ କଲେ ହେବ। ତ 7 ଆଉ 1 ଭିତରୁ ମିନିମମ୍ କୋଉଟା? 1। ତେଣୁକରି ଗୋଟିଏ ଗ୍ରହଣ କରି ସେ 2 8 ହେବାକୁ, 2 8 8 ହେବାକୁ ଚେଷ୍ଟା କରୁଛି, ମାନେ ଆର୍ଗନ ହେବାକୁ ଚେଷ୍ଟା କରିବ, ଇଏ ନିଅନ ହେବାକୁ ଚେଷ୍ଟା କରିବ। ନିକଟତମ ସଂରଚନା, ନିକଟତମ ସଂରଚନା କିଏ କିଏ? ହିଲିୟମ, ନିଅନ ଆଉ ଆର୍ଗନ। ହିଲିୟମ 2, ନିଅନ 2 8 ଏବଂ ଆର୍ଗନ 2 8 8। ଯେ ଯାହାର ନିକଟବର୍ତ୍ତୀ ଥିବେ, ସେଇ ଅନୁସାରେ ଚେଷ୍ଟା କରିବେ ସେ ସଂରଚନା ପ୍ରାପ୍ତ ପାଇଁ। ଠିକ ଅଛି। ତ ସୋଡିୟମ ବାହ୍ୟତମରେ ଇଲେକ୍ଟ୍ରନ୍ ସଂଖ୍ୟା ଗୋଟିଏ, ଗୋଟିଏ ଦେଇଦେବା। କ୍ଲୋରିନ୍ ଇଲେକ୍ଟ୍ରନ୍ ସଂଖ୍ୟା 7, ନାଇଁ, ଏଇ ଇଲେକ୍ଟ୍ରନଟାକୁ ଦାନ କରିବ। ଇଏ ଦାନ କରିବା, ତେଣୁ ପାଇଁ ପ୍ଲସ୍ ହେଇଗଲା। ଇଏ ଗ୍ରହଣ କଲା, ତେଣୁକରି ମାଇନସ୍ ହେଇଗଲା। NaCl ଗଠନ ହେଇଗଲା। କିଛି ନାହିଁ, ଥରେ ବୁଝିଦେଲେ କ୍ଲିଅର, ଆଉ କିଛି ଟେନସନ୍ ନାହିଁ। ଠିକ୍ ଅଛି। ଯଦି ସନ୍ଦେହ ହେଉଛି, ପୁଣି ନୋଟ୍ ହିସାବରେ ଆଉ ଦିନେ କରିବା, ତମେ କହିବ କେମିତି କରିବା। ଠିକ୍ ଅଛି। ଏ ଭିଡ଼ିଓ ଏଠି ବନ୍ଦ କରିବା। ପୁଣି ନେକ୍ସଟ ଭିଡ଼ିଓରେ ପୁଣି କିଛି ନୂଆ ନମ୍ବର ନେଇକି ଆମେ ଆଲୋଚନା କରିବା। ତେଣୁ ଭିଡ଼ିଓ ଦେଖୁଥାଅ ଆଉ ଭିଡ଼ିଓ ଦେଖି ଦେଖି ମନେ ରଖ। ତୁମେ କମେଣ୍ଟ କର, କ'ଣ ଅସୁବିଧା ହେଉଛି, ବୁଝିବାରେ ଅସୁବିଧା ହେଉଛି କି ଲେଖାରେ ଅସୁବିଧା ହେଉଛି, ଲେଖିବେ, ଜଣେଇବ। Okay, thank you.